ସେଦି ଗୁଟେ ଅଛେ ଯେ ପିଇବାର୍ କାଞ୍ଜେ ବି ନଲକୁଆଁର ପାଣିଟା ଲୁହା ଲୁହା ମହକୁଛେ ଆଉ ଲୋକ ପିଇ ବି ନି ପାରବା।
ବୋଲେ ଏଇଟା ସରକାର ଆଡ଼ୁ କାଣା କେନ୍ସି ଆଡ଼େ ଏତେ ଯୋଜନା ଆସୁଛେ, ଲକ୍ଷ ଲକ୍ଷ ଟଙ୍କା ପ୍ରତ୍ୟେକ ପଞ୍ଚାୟତରେ 50 ଲକ୍ଷ ଟଙ୍କା ଦିଆହେଉଛେ, ପଇସା ଯାଉଛେ କାହିଁ? କାଣା ଆପଣଙ୍କର ମତ କାଣା ଅଛି ଏଇ ବାବଦକେ ନେଇକିରି?
କାହିଁ ଯାଉଛେ ନା ଆମେ କାଣା ଜାନୁ, ଲେକିନ୍ ପାନିର ତ ବ୍ୟବସ୍ଥା ନିନ ବଜାର ଡାଣ୍ଠି।
ଆଉ ପାଣିର କାଣା ସୁବିଧା ଅଛି ଆଉ କେନ୍ ପ୍ରକାର? ଆପଣ ତ 20-25 ବର୍ଷ ହେଲା ବଜାରରେ ଅଛନ୍, ଆଉ ଏ ବଜାରକେ ନେଇକିରି ପାଣିର କାଣା ସୁବିଧା ଅଛି? ଖରା ଦିନରେ କେନ୍ ପ୍ରକାର ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ କି କିଛି ସବୁ ସୁବିଧା ଅଛି?
ବଜାର ତ କିଛି ସୁବିଧା ନି ନଇଁ ନା, ପାଏନ୍ ବି କିଛି ମିଲବାର ନି। କେନ୍ ମତଲବ ବୋରିଂ ଫୋରିଂ ଯଦି ହେତା ହେଲେ ଜିନିଷଟା ସୁବିଧା ହେତା। ଆଉ ବସବାର ଲାଗି ବି କିଛି ବେଦି ବନା ନି ନଇଁ ନା, ବେଶୀ ବି ବେଦି ଉଦି କମ ସେ କମ ବନାତେ କମ ସେ କମ।
ପ୍ରତି ହପ୍ତାରେ?
ପ୍ରତି ହପ୍ତା ତ ଆମେ ମାନେ ଟ୍ୟାକ୍ସ କଲେକ୍ସନ ତ ଦଉଛୁ, କିନ୍ତୁ ବସବାର କିଛି ସୁବିଧା नहीं। दूसरा बाजार मान के तो पूरा सेट बना लेना, नहीं तो କିଛି ସେଟ୍ ବି नहीं बनବାର କି ଆମେ ମାନେ ଯେନ୍ ଜାଗା।
କାଁ କହିବେ, ଏଥିର୍ ଲାଗି ଦାୟୀ କିଏ?
ଏଇଥିଲାଗି ତ ଦାୟୀ କିଏ ମତଲବ ଜିନିଷଟା ତ ଇ ତାର ଉପରେ ତ ଆମେ ମାନେ କହିବୁ ଯେ ବଜାର ଟ୍ୟାକ୍ସ କଲେକ୍ସନ କରୁଛେ ସେମାନେ ଦାୟୀ ହୁଅନ୍ତୁ, আর କାଣା ଅଛି ଜିନିଷଟା?
ଆପଣଙ୍କର ମତ କାଣା ରହିବା ତାର ଉପରେ?
ସରପଞ୍ଚ ନଉ କି ପଞ୍ଚାୟତ ନଉ, ଯେ ବି ନଉ, ସେମାନେ ଦାୟୀ ହୁଅନ୍ତୁ। ତାର ଏମାନଙ୍କୁ କିଛି ବଜାର ବାଲା ମାନଙ୍କୁ ସୁବିଧା କରିକି ଦେବାର କଥା।
ହଁ, ଆପଣଙ୍କର ବିଗତ 15-20 ବର୍ଷ ହେଲା ବଜାର କରବାର ସବୁ ଜାଗାରେ?
ସବୁ ବଜାର 40 ବର୍ଷ ହେଲା।
40 ବର୍ଷ ହେଇଗଲା।
ହଁ।
40 ବର୍ଷରେ ଇ ମାନେ କିଛି ଏତେ ରୂପାନ୍ତରୀକରଣ ସରକାର ଯେନ୍ କହୁଛନ୍, ତାର କାଣା କହିବେ ତାର ଉପରେ? ଆମର ବଜାରର ରୂପାନ୍ତରୀକରଣ ହେବାର କଥା।
ପହଲେ ପଛେ ବଢ଼ିଆ ଥିଲା, ଏଖନ ତ और हमें ମାନେ ବିଲକୁଲ ମତଲବ ଅସୁବିଧା ଥି ପଡ଼ିଛୁ, ଅସୁବିଧା ଥି ବସୁଛୁ ଇନେ। ବଲକି ଆଉ ବଜାର ଥୋଡ଼ା ଦିନ ଥି ଆଉ ଛାଡ଼ିଦେମୁ ଜିନିଷ। ଏନ୍ତା ଯଦି ଅସୁବିଧା ହେଲା ବଜାର ଛାଡ଼ିଦେମୁ, ଦୁସରା କିଛି ଦୁସରା ଜାଗା ଦେଖମୁ।
ତ ସିଧାସଳଖ ଶୁଣିପାରୁଥିଲେ ଯେଉଁଭଳିଆ ତାଙ୍କର ବ୍ୟକ୍ତିଗତ ମତ ରହିଥିଲା ଯେ ଆଗାମୀ ଦିନରେ ଯାହା ଟିକଟ କଲେକ୍ସନ୍ ହେଉଛି ସେ କଲେକ୍ସନ୍ରୁ ମଧ୍ୟ ପ୍ରଶାସନ ନିଜର ପକେଟ୍ ଗରମ କରୁଛି, ଆଉ ଅଞ୍ଚଳବାସୀଙ୍କର ଯାହା ବଜାରରେ ଯେଉଁମାନେ ପରିବାର ଚଳାଇବା ପାଇଁ ଆସୁଛନ୍ତି ତାଙ୍କର ଭଲ ପାଇଁ ଚିନ୍ତା କରୁନି। କାଣା କହିବେ ଆଜ୍ଞା ଆପଣ?
ଆଜ୍ଞା।
କାଣା କହିବେ ବଜାରକେ ନେଇକିରି?
କାଣା କହିବେ ଆଜ୍ଞା, ପାଣି ସୁବିଧା କର।
ଯେନ୍ ପ୍ରକାର ଅସୁବିଧା ହଉଛେ ପାଏନ୍କେ ନେଇକିରି, ତ କାଣା କହିବେ?
ପାଣି ହେବାର ଜରୁରୀ ଆଜ୍ଞା।
ତ ଟ୍ୟାକ୍ସ ଦଉଛନ୍, ପାଏନ୍ ନି ବନା, ପାଏନ୍ର ସୁବିଧା ନି କରବାର ବଜାରରେ। ବଜାରରେ ପ୍ରତି ହପ୍ତାରେ କେତେ ଲୋକ ଆସୁଥିବେ?
ବହୁତ ଲୋକ ଆସୁଛନ୍ ଆଜ୍ଞା।
2-3 ହଜାରରୁ ଉପର ଉର୍ଦ୍ଧ୍ୱ ଲୋକ ଆଉଛନ୍।
ହଁ,
ତ ଖରାରେ, ଥଣ୍ଡା ଦିନରେ ତ ଚଲବା, ଖରା ଦିନରେ ପାଏନ୍ର ଅସୁବିଧା ଲାଗି।
ବହୁତ ଅସୁବିଧା ହେ, ଛୁଆମାନଙ୍କୁ ଧରିକରି ଆସନ୍, ପାନି ନିନ, ପାନି ଦିଅ ଟିକେ, ଘିନି କରି ପାନି ପିଲାସୁଁ ଗଢ଼ା ମନୁଷ୍ୟ।
ସବଡେଗା ବଜାର ତ କିଛି ଗଛ ଖୁଣ୍ଟ ସୁବିଧା ନାଇଁ ନା, ଖରା ତ ଲାଗୁଛି।
ବେଲେ ପାଏନ୍ କେନ୍ତା କେନୁ ଆନସ, କେନ୍ତା ପିଇସ?
ପାଏନ୍ର ବି ସୁବିଧା ନାଇଁ ନା।
ବେଲେ କେନ୍ତା କରସ?
ଯେନ୍ଟା ଆନୁଛୁ ଘରୁ ଧରିକିରି ଆସୁଛୁ, ପିଉଛୁ ଗରମ ପାଣି।
ଏହିପରି ନ୍ୟୁଜ୍ ଦେଖିବା।